ଆଜି ଆମେ ଆମର ସାଙ୍ଗର ଆମ୍ବ ଗଛରେ ଚଢିକି ଆମ୍ବ ତୋଳିବା ପାଇଁ ଯାଇଥିଲୁ। ବଟ୍ ଗଛ ଚଢିବା ଟାଇମରେ ମୁଁ ଗୋଟେ ଏମିତି ଜିନିଷକୁ ଦେଖିଲି ଆଉ ଡରିକି ଗଛରୁ ତଳେ ଡେଇଁ ଦେଲି। ୟାର, ତମମାନେ ତ ଜାଣିଛ, ଏବେ ଖରା ଛୁଟି ହେଇଗଲାଣି ଆଉ ଆମ୍ବ ଯାକ ବହୁତ ହେଇଯାଇଛି ଗଛରେ। ବଟ୍ ଆମେ ମାନେ ନେଇକି ନୂଆ ଆମ୍ବ ଏ ପର୍ଯ୍ୟନ୍ତ ଟିକେ ଭଲସେ ଖାଇ ନଥିଲୁ। ତ ସେଇଥିପାଇଁ ଆମେ ଗୋଟେ ସାଙ୍ଗ ସହିତ ବାହାରି ପଡିଲୁ ସୁଦ୍ର ଘରେ, କାହିଁକି ନା ସୁଦ୍ର ଘରେ ହିଁ ଗୋଟେ ବଡ ଆମ୍ବ ଗଛ ଅଛି ଆଉ ମିଠା ଆମ୍ବ ବି। ତ ସେଇ ମିଠା ଆମ୍ବ ଟେଷ୍ଟ କରିବା ପାଇଁ ଆମେ ଆଜି ପଳାଇ ଯାଉଛୁ ସୁଦ୍ର ଘରେ। ତ ଆସିଲା ଟାଇମରେ ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ପକେଇଦେଲୁ ଆଉ ପଳାଇ ଆସିଲୁ ଡାଇରେକ୍ଟ ସୁଦ୍ର ଘରେ। ଆଉ ଆସୁ ଆସୁ ଆମେ ନେଇକି ଗଛ ଚଢିବାକୁ ଲାଗିଲୁ ଭାଇ। ଆଉ ଆମ୍ବକୁ ବେଟିବା ପାଇଁ ଏଠି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ଯେମିତିକି ଦୁଇ ଜଣ ଛୋଟି ଛୋଟ ମାନେ ଆଉ ଏ ଗୋଟେ ବଡ ଟାଗା। ଆଉ ଦେଖ, ଏରା ଉପରୁ ନେଇକି ଆମ୍ବ ତୋଳିବା ପାଇଁ ନେଇକି ଆମ୍ବ ଗଛରେ ଚଢିବାକୁ ପଡିବ। ସେଇଥିପାଇଁ ମୁଁ ମୋର ସାଙ୍ଗ ରିକ୍ୱେଷ୍ଟ କରିଥିବାରୁ ଚଢିବା ପାଇଁ ଲାଗିଲି। ବଟ୍ ମୁଁ ଚଢୁ ଚଢୁ ନେଇକି ଗଛର ଖେନ୍ଦା ପାଖରେ ନେଇକି ପିମ୍ପୁଡି ଯାକ ଦେଖିଲି, ଯୋଉ ପିମ୍ପୁଡି ମାନେ ନେଇକି ଗଛକୁ ସବୁବେଳେ ପ୍ରୋଟେକ୍ଟ କରିବେ। ଆଉ ସେଇ ପିମ୍ପୁଡି ମାନେ ନେଇକି ଗଛ ଚଢିଲା ଟାଇମରେ ତାଙ୍କର ପାଖରେ ଯିବୁ କି ତାଙ୍କୁ ଟଚ୍ କଲେ ନେଇକି ଚୁବାଇ ପକାଇବେ ଭାଇ। ଆଉ ସେମାନେ ଏମିତି ଚୁବାଇବେ ଯେ ଏତେ ପେନ୍ ହବ ଯେ ଚାଲ ଭାଇ ତଳେ ଉଲି ଦବା, ଡେଗାଇ ଦବା, ଏମିତି ଫିଲ୍ ହବ। ସେଇଥିପାଇଁ ମୁଁ ଭାବିଲି, ଭାଇ, ଏଇ ପିମ୍ପୁଡି ମାନର ଜାଲରେ ତ ପଶିବି ନାହିଁ, ଚାଲ ମୁଁ ହିଁ ଡେଗାଇ ଦେବି ବୋଲି ଉଲି ଦେଲି ମୁଁ। ବଟ୍ ଆମର ଆଉ ଗୋଟେ ସାଙ୍ଗ ଯିଏକି ଗୟା, ସେ ନେଇକି କାହାକୁ ବି ଡରବ ନାହିଁ, ପିମ୍ପୁଡି ନେଇକି ସାପ ନାହିଁ, କିଛି ନାହିଁ ଭାଇ। ସେ ସେମିତି ନେଇକି ଗଛ ଚଢିଦେଲା ଆଉ ଗଛ ଉପରୁ ନେଇକି ସେ ଆମ୍ବ ତୋଳୁଛି ଆଉ ଆମମାନେ ବେଟୁଛୁ। ଆଉ ଆମମାନେ ନେଇକି ତଳରୁ ଯେତିକି ଆମ୍ବ ଥିଲା ସବୁ ନେଇକି ଗୋଟାଇ ଦେଲୁ। ଆଉ ଏବେ ଆମର ଗୟା ଭାଇ ଉଲି ଦଉଛନ୍ତି, କାହିଁକି ନା ଆମମାନେ ନେଇକି ବହୁତ ଆମ୍ବ ତୋଳି ଦେଲୁନି। ତ ଏତିକି ଥାଉ, ନେକ୍ସଟ ଟାଇମରେ ଆଉ ତୋଳବା ବୋଲି ନେଇକି ଆମର ଗୟା ଉଲି ଦେଲା। ତୋଳିକିନା ଆମେ ଘରେ ଗଲୁ ଆଉ ଏତେ ସାରା ଆମ୍ବ ଆମେ ଦେଖିଲୁ, ଯୋଉଟାକି ଆମେ ଆଗେ ତୋଳିଥିଲୁ। ଆଉ କେତେଟା ଆମ୍ବ ଆମେ କାଟିକି ଖାଇଲୁ। ଦେନ୍ ଖାଇ ସାରିଲା ପରେ ବାହାରେ ଆସିକିନା ବସିକି ନେଇକି ଆମେ ଏବେ ଗୋଟେ ନୂଆ ଆଲବମ ଭିଡିଓ ଦେଖୁଛୁ, ଯୋଉଟା କି ଆମର ସନ୍ ଷ୍ଟାର ରଗମ ଭାଇର। ତାଙ୍କେ ନେଇକି ଗୋଟେ ନୂଆ ସ୍ପ୍ଲେଣ୍ଡର ବୋଲି ଗୋଟେ ଆଲବମ ଭିଡିଓ କାଢିଛନ୍ତି, ଯୋଉଟା କି ତେଲୁଗୁରେ। ଆଉ ଭାଇ, ବଢିଆ ହେଇଛି, ବହୁତ ବଢିଆ ଡ୍ୟାନ୍ସ କରିଛନ୍ତି ତାଙ୍କେ ସେଠି। ତ ତମମାନେ ବି ୟୁଟ୍ୟୁବରେ ଯାଅ, ଦେଖ, ସନ୍ ଷ୍ଟାର ରଗମ ବୋଲି ତାଙ୍କେ ଗୋଟେ ନୂଆ ସ୍ପ୍ଲେଣ୍ଡର ର ମ୍ୟୁଜିକ କାଢିଛନ୍ତି। ସେ ଭିଡିଓକୁ ଦେଖ ଭଲ ସିଓର।